ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ୟୁଟ୍ୟୁବ୍ର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ସାଙ୍ଗମାନେ, ବର୍ତ୍ତମାନ ସମୟରେ ମା ବାପାଙ୍କର ଭ୍ୟାଲ୍ୟୁ ଯିଏ ବୁଝିଛି, ସେ ନିଶ୍ଚୟ ଉପରକୁ ଯାଇଛି। ଆମେମାନେ ବହୁତ ଭୁଲ କାମ କରୁ, ବହୁତ କଥାରେ ମା ବାପାଙ୍କୁ ଏପଟ ସେପଟ କରି ବି କହିଦେଉ, ହଁ, ମୋ ମା, ମୋର ଅଧିକାର ଅଛି, ମୁଁ ତାଙ୍କୁ ଯାହା ବି କହିବି ସେ ସହିଯିବ। କିନ୍ତୁ ସେଇ ମା ପୁଣି ଥରେ ଯଦି ତୁ ବୋଲି ମାଆକୁ ସମ୍ବୋଧନ କରି କିଛି କହିଥିବୁ, ସେ ପୁଣି ଥରେ ହେଇ ପୁଅ ଖାଇନି, ଖାଇବା ସମୟ ହେଇଗଲେ ପୁଅକୁ ଖାଇବାକୁ ନ ଡାକିଲେ ତା'ର ପେଟ ପୁରେନି, ସେ ନିଜେ ବି ଖାଇପାରେନି। ବର୍ତ୍ତମାନ ମା ଶବ୍ଦର ଅର୍ଥକୁ ବୁଝିବାକୁ ହେଲେ ସବୁବେଳେ ସେ ଜିନିଷକୁ ଫିଲ୍ କରିବା ଦରକାର, ନହେଲେ ତମେ କେବେ ସେ ଅର୍ଥକୁ ବୁଝି ହିଁ ପାରିବନି। ଯେମିତି ଅଧିକାର ସାବ୍ୟସ୍ତ କରିବା କଥା ମା ପାଖରେ, ଆମେ ଅଧିକାର ସାବ୍ୟସ୍ତ କରୁ, ଅନ୍ୟ ପରକୁ କିଛି କହିବା ଆଗରୁ ମାଆକୁ ସବୁ କଥା କହିପାରୁ, କିନ୍ତୁ ଯଦି ସେ ଚାଲିଯାଏ, ସେ ସ୍ଥାନକୁ ପୂରଣ କଲା ଭଳିଆ ଆଜିକା ଦୁନିଆରେ କେହି ବି ନାହାନ୍ତି, ନା ସ୍ତ୍ରୀ, ନା ସାଙ୍ଗମାନେ, ନା କେହି ବି। ମା ସବୁବେଳେ ମା। ମା'ର ପଣତ କାନି ସବୁବେଳେ ଗୋଟେ ପୁଅ ପାଇଁ ପତିତ ପାବନ ବାନା ହୋଇଥାଏ। ତେଣୁ ସାଙ୍ଗମାନେ, ନିଜ ମା ବାପାଙ୍କୁ ସବୁବେଳେ ସ୍ନେହ ଶ୍ରଦ୍ଧା କରନ୍ତୁ। ବର୍ତ୍ତମାନ ସମୟରେ ମୁଁ ଯାହା ଯେଉଁ ପରିସ୍ଥିତିରେ ଅତିବାହିତ କରୁଛି, ମୁଁ ଆପଣମାନଙ୍କୁ କ'ଣ କହିବି। ମୋ ମା ଚାଲିଗଲା ପରେ ପ୍ରତିଟି କଥା ମୋର ମନେ ପଡ଼ୁଛି, ତା'ର ପ୍ରତିଟି ଛୋଟ ଛୋଟ କଥା, ଯାହାକି ମୁଁ କାହାକୁ କହିପାରୁନି। ହୃଦୟ ଭିତରେ ସେ ସବୁ ବେଦନାକୁ ରଖି ମୁଁ ବହୁତ ବହୁତ ଭାଙ୍ଗି ପଡ଼ୁଛି। ତଥାପି ବାପାଟିଏ ଅଛି, ବାପାଟିକୁ ଦେଖିବାକୁ ପଡ଼ିବ। ନିଜକୁ ଟିକେ ଷ୍ଟ୍ରଙ୍ଗ କରୁଛି। ଆପଣମାନେ ବି ମୋତେ ସାହସ ଦିଅନ୍ତୁ। ମୁଁ କେବେ ଏ ଜିନିଷକୁ ଅନୁଭବ କରିନି, ଜୀବନର ପ୍ରଥମ ଥର ଅନୁଭବ କରିଛି। ତେଣୁ କଷ୍ଟ ଏତେ ହେଉଛି ଯେ ମୁଁ କାହାକୁ କହିପାରୁନି। ମୁଁ ବର୍ତ୍ତମାନ ସୋସିଆଲ ସାଇଟ୍ର ସାହାଯ୍ୟ ନେଇଛି। ମୋର ଗୋଟିଏ ମାତ୍ର ଲକ୍ଷ୍ୟ, କିଛି ଯଦି କନଭରସେସନ୍ ମୋର ସୋସିଆଲ ସାଇଟ୍ର ଭାଇ ଭଉଣୀମାନଙ୍କ ସହିତ ହୁଏ, ସେମାନେ ଯଦି ମୋତେ କିଛି ବୁଝେଇ ପାରନ୍ତି। ମୋତେ ଲାଗୁନି ମୋତେ କେହି ବୁଝେଇ ପାରିବେ, କାହିଁକି ନା ସେ ଜିନିଷର କଷ୍ଟ କିଛି ବି ଜିନିଷରୁ ଫେରି ପାରିବାନି। ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବାସ୍, ମୋତେ ଖରାପ କହିବେନି। ମୁଁ ଗୋଟେ ଖରାପ ପୁଅ ନୁହଁ। ମୁଁ ସବୁବେଳେ ମୋ ମାଆକୁ ଗୋଡ଼େ ଗୋଡ଼େ ଜଗିଥାଏ। ବୟସ ହେଲା ପରେ ସବୁବେଳେ ମୁଁ ତା ପାଖରେ ଗୋଟେ ଛାଇ ଭଳି ଲାଗି ପଡ଼ିଥାଏ। ଆଜି ସେ ମୋ ପାଖରେ ନାହିଁ। ସେ କଷ୍ଟ ମୁଁ ଯେତେ ଅନୁଭବ କରୁଛି, ମୋତେ ଲାଗୁନି ୟାଠୁ ବଡ଼ କଷ୍ଟ କିଛି ଥିବ। ମା ବାପାଙ୍କ ଠାରୁ ତାଙ୍କୁ ହରାଇବାର କଷ୍ଟ ଠାରୁ କଷ୍ଟ ଦୁନିଆରେ ଆଉ କିଛି ବି ନଥାଏ। ଆଉ ସବୁ କିଛି ଆଗରୁ ଲାଗେ, ଗୋଟେ ଭଲ ଚାକିରି କରିବା କଷ୍ଟ, ଗୋଟେ ଭଲ ଘର କରିବା କଷ୍ଟ, କିନ୍ତୁ ସେ ସବୁ କଷ୍ଟ ବର୍ତ୍ତମାନ ସହଜ ଲାଗୁଛି। କିନ୍ତୁ ମୋ ମା ବାପାଙ୍କର କଷ୍ଟଟା, ତାଙ୍କୁ ହରାଇବାର କଷ୍ଟ, ତାଠୁ ବଡ଼ କଷ୍ଟ ଦୁନିଆରେ କିଛି ବି ହେଇନଥାଏ। ରହିଲି ସାଙ୍ଗମାନେ।